Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ମ୍ୟାଥର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଦେଖିନିଅନ୍ତୁ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଏମିତି ଟାଇପ୍ର ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Mohit sells a table at a profit of 25%. If he reduces its selling price by rupees 240, then he suffers a loss of 5%. What was the initial selling price in rupees of the table? କ୍ୱେଶ୍ଚନଟା ଦେଇଛି କ'ଣ ନା ମୋହିତ ଗୋଟିଏ ଟେବୁଲକୁ 25% ପ୍ରଫିଟ୍ରେ ସେଲ୍ କରୁଛି, ମାନେ ବିକ୍ରି କରୁଛି। ଯଦି ସେ ତା'ର ସେଲିଂ ପ୍ରାଇସ୍ରେ 240 ଟଙ୍କା କମେଇ ଦିଏ ତାହେଲେ ତା'ର 5% ଲସ୍ ହେଉଛି। ଠିକ୍ ଅଛି। ସେ ଆମକୁ ମାଗିଛି କ'ଣ ନା what was the initial selling price of the table? ଟେବୁଲର ଇନିସିଆଲ୍ ସେଲିଂ ପ୍ରାଇସ୍ କେତେ ଥିଲା ସେଇଟା ମାଗିଛି। ତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଇଛି କ'ଣ ନା ମୋହିତ ଗୋଟେ ଟେବୁଲକୁ 25% ପ୍ରଫିଟ୍ରେ କ'ଣ କରୁଛି? ସେଲ୍ କରୁଛି, ମାନେ ବିକ୍ରି କରୁଛି। ତ ଏଠି ଲେଖିଦେବା, ଇଏ ହେଉଛି CP, ଇଏ ହେଉଛି SP, cost price selling price. ଠିକ୍ ଅଛି। ମନେକର CP ହେଉଛି 100। ଠିକ୍ ଅଛି, CPକୁ ମୁଁ 100 ନେଇଗଲି। ତ ମୋହିତ କ'ଣ କରୁଛି ନା ଗୋଟେ ଟେବୁଲକୁ 25% ପ୍ରଫିଟ୍ରେ ବିକ୍ରି କରୁଛି। ଠିକ୍ ଅଛି। କେତେ ପରସେଣ୍ଟ ପ୍ରଫିଟ୍ କହିଛି? 25%। ତ ସେଲିଂ ପ୍ରାଇସ୍ କେତେ ହେଇଯିବ? ଇଏ 100, ଇଏ 25, 125 ହେଇଯିବ ସେଲିଂ ପ୍ରାଇସ୍। ଠିକ୍ ଅଛି। ତାପରେ କ'ଣ କହିଛି ନା ଯଦି ସେ ତା'ର ସେଲିଂ ପ୍ରାଇସ୍ରେ 240 ଟଙ୍କା କମେଇ ଦିଏ ତାର କେତେ ପରସେଣ୍ଟ ଲସ୍ ହେଉଛି କହିଛି ନା 5%। ଠିକ୍ ଅଛି। ତ ଏବେ CP ସେଇ ସମାନ, CP କିଛି ଚେଞ୍ଜ ହେଉନାହିଁ, କିନ୍ତୁ ଏବେ ତା'ର ଲସ୍ ହେଉଛି 5%। ଠିକ୍ ଅଛି। ତ ଏବେ 5% ଲସ୍ ହେଉଛି ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରୁ 5 ଗଲେ 95। ଠିକ୍ ଅଛି। ତ ଏଇ ଦୁଇଟାର ଡିଫରେନ୍ସଟା ଦେଇଛି ଆମକୁ 240। ଠିକ୍ ଅଛି। ଏଇ ଦୁଇଟାର ଡିଫରେନ୍ସ କେତେ? 125ରୁ 95 ଗଲେ 30। ଏଇ 30ର ଭ୍ୟାଲୁ ଦେଇଛି ଆମକୁ 240, 240। ଠିକ୍ ଅଛି। ଆମକୁ ମାଗିଛି କ'ଣ ନା ଟେବୁଲର ଇନିସିଆଲ୍ ସେଲିଂ ପ୍ରାଇସ୍। ଏଇଠି ଇନିସିଆଲ୍ ସେଲିଂ ପ୍ରାଇସ୍ କେଉଁଟା? ଇନିସିଆଲ୍ ସେଲିଂ ପ୍ରାଇସ୍ ହେଉଛି ଏଇଟା 125। ଠିକ୍ ଅଛି। ତ 125ର ଭ୍ୟାଲୁ କେତେ? ଏଇଠି କାଟିଦେବା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ତିନି ଅଷ୍ଟାଙ୍ଗ 24, 125ରେ 8କୁ ଗୁଣନ କଲେ କେତେ ହେଇଯିବ? 125ରେ 8କୁ ଗୁଣନ କଲେ 8 ପଞ୍ଚା 40ରୁ ଶୂନ ହେଲା 4, 8 ଦୁନେ 10, ସରି 8 ଦୁନେ 16, 16 4 20, ହାତରେ ରଖିଲେ 2, 8 8 2 10, 1000। ଠିକ୍ ଅଛି। କେତେ ହେଇଯିବ ଏଠି? 1000। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ପ୍ରଥମେ ଆମକୁ ଦେଇଥିଲା ମୋହିତ ଗୋଟେ ଟେବୁଲକୁ 25% ପ୍ରଫିଟ୍ରେ ସେଲ୍ କରୁଛି। ତ ମୁଁ ଏଠି CPକୁ ନେଇଗଲି 100, 25% ପ୍ରଫିଟ୍ରେ ବିକ୍ରି କରୁଛି ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 125। ତାପରେ କ'ଣ କହିଛି ନା ଯଦି ସେ ତା'ର ସେଲିଂ ପ୍ରାଇସ୍ରେ 240 ଟଙ୍କା କମେଇ ଦିଏ ତାହେଲେ ତା'ର 5% ଲସ୍ ହେଉଛି। ତ ଏଠି CP ହେଉଛି କନଷ୍ଟାଣ୍ଟ, CP କିଛି ଚେଞ୍ଜ ହେଉନାହିଁ, କିନ୍ତୁ ଏବେ ତା'ର 5% ଲସ୍ ହେଉଛି। ତ ଏବେ 5% ଲସ୍ ହେଉଛି ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100ରୁ 5 ଗଲେ 95। ଏଇ ଦୁଇଟାର ଡିଫରେନ୍ସଟା ଦେଇଛି ଆମକୁ 240। ଠିକ୍ ଅଛି। ଏଇ ଦୁଇଟାର ଡିଫରେନ୍ସ ହେଉଛି 30, 30ର ଭ୍ୟାଲୁ 240। ଆମକୁ ମାଗିଛି ଇନିସିଆଲ୍ ସେଲିଂ ପ୍ରାଇସ୍ କେତେ ଥିଲା। ଇନିସିଆଲ୍ ସେଲିଂ ପ୍ରାଇସ୍ ହେଉଛି ଏଇଟା। ଠିକ୍ ଅଛି। ତ 125ର ଭ୍ୟାଲୁ କେତେ? 1000 ପାଇଗଲେ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। Next, If two successive discounts of 25% and 30% are given, then what will be the ratio of market price to selling price? କ୍ୱେଶ୍ଚନରେ ଦେଇଛି କ'ଣ ନା ଯଦି ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦିଆଯାଏ, ଗୋଟେ 25% ଆଉ ଗୋଟେ 30%, ଆମକୁ ମାଗିଛି ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ମାର୍କ ପ୍ରାଇସ୍ ହେଉଛି, ମାର୍କ ପ୍ରାଇସ୍କୁ ମୁଁ ନେଇଗଲି 100। ଠିକ୍ ଅଛି, ତ ଏଇଠି ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦିଆଯାଇଛି। ଠିକ୍ ଅଛି, ତ ଡିସକାଉଣ୍ଟ କେଉଁଥିରେ ଦିଆଯାଏ? ମାର୍କ ପ୍ରାଇସ୍ରେ। ମାର୍କ ପ୍ରାଇସ୍ ହେଉଛି 100। ପ୍ରଥମେ ଡିସକାଉଣ୍ଟ ଦିଆଯାଇଛି 25%। 25% ଡିସକାଉଣ୍ଟ ଦିଆଯାଇଛି ମାନେ ବିକ୍ରି କରାଯିବ କେତେ ପରସେଣ୍ଟରେ? ତ ମୁଁ ଏଠି ସେଲିଂ ପ୍ରାଇସ୍ ବାହାର କରୁଛି। ଠିକ୍ ଅଛି, ଏଠି ସେଲିଂ ପ୍ରାଇସ୍ ବାହାର କରୁଛି। ପ୍ରଥମେ 25% ଡିସକାଉଣ୍ଟ ଦିଆହେଉଛି ମାନେ ବିକ୍ରି କରାଯିବ 75%ରେ, କାହିଁକିନା 100ରୁ 25କୁ ମାଇନସ୍ କରିବା ପାଇଁ ପଡ଼ିବ। 100ରୁ 25 କଲେ 75 ହେବ ନା, 75 ବାଇ 100 ଗୁଣନ ଆଉ ଗୋଟେ ଡିସକାଉଣ୍ଟ ଦିଆଯାଇଛି 30%। 30% ଡିସକାଉଣ୍ଟ ଦିଆଯାଇଛି ମାନେ ବିକ୍ରି ହେବ 70%ରେ। 100ରୁ 30କୁ ମାଇନସ୍ କଲେ 70 ବାଇ 100। ତ ଏଇଠି କାଟିଦେବା, ସେଲିଂ ପ୍ରାଇସ୍ ଆମେ ପାଇଯିବା। ଏଇଠି ଇଏ 100 100 କଟିଗଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। ତାପରେ 75 ସତା କେତେ? 7 ପଞ୍ଚା 35ରୁ 5 ହେଲା 3, 7 ସତା 49, 3 କେତେ? 50 51 52, 52 ବାଇ ସରି 525 ବାଇ 10, ମାନେ ଏଇଟା କେତେ ହେଇଯିବ? ଗୋଟେ ଛାଡ଼ିକି ପଏଣ୍ଟ ବସିଯିବ, 52.5 ହେଇଯିବ। ଠିକ୍ ଅଛି, ଏଇଟା କ'ଣ ପାଇଲେ ଆମେ? Selling price. Mark price ହେଉଛି 100, ସେଲିଂ ପ୍ରାଇସ୍ ହେଉଛି 52.5। ଆମକୁ ମାଗିଛି କ'ଣ ନା ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ମାଗିଛି। ମାର୍କ ପ୍ରାଇସ୍ ହେଉଛି 100, ସେଲିଂ ପ୍ରାଇସ୍ ହେଉଛି 52.5, 52.5। ତ ଏବେ କାଟିଦେବା। ଏଠି ଦେଖନ୍ତୁ ଏପଟେ ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଛି, ଏ ପଏଣ୍ଟକୁ ହଟାଇବା ପାଇଁ ହେଲେ ଏପଟେ ଗୋଟେ ଶୂନ ବସାଇବା ପାଇଁ ପଡ଼ିବ। ତ ଏବେ ପଏଣ୍ଟ ହଟିଗଲା। ଠିକ୍ ଅଛି, ତାପରେ କାଟିଦେବା, 25ର କାଟିଦେବା। 25 ଦୁନେ 50, 2 25, 25 କେ 25, 25 6 100, 25 0 0, 40 is two 21। Answer ହେଇଯିବ 40 is two 21। Option number ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଇଠି ଆମକୁ ଦେଇଛି କ'ଣ ନା ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ଗୋଟେ 25% ଆଉ ଗୋଟିଏ 30%। ଠିକ୍ ଅଛି, ଆମକୁ ମାଗିଛି ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ମାଗିଛି। ତ ମୁଁ ଏଇଠି ମାର୍କ ପ୍ରାଇସ୍କୁ ନେଇଗଲି 100। ଠିକ୍ ଅଛି, ତାପରେ ସେଲିଂ ପ୍ରାଇସ୍ ବାହାର କରିଦେଲି। ସେଲିଂ ପ୍ରାଇସ୍ ଏଠି ଦେଖନ୍ତୁ ଡିସକାଉଣ୍ଟ କେଉଁଥିରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ ହେଉଛି 100। ତାପରେ ପ୍ରଥମେ 25% ଡିସକାଉଣ୍ଟ ଦିଆଯାଇଛି, ତ ଏଠି 75 କେମିତି ହେଲା ଦେଖନ୍ତୁ କହୁଛି। ଆମେ ଯେତେବେଳେ ଗୋଟିଏ ସୋରୁମ୍କୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 25% ଡିସକାଉଣ୍ଟ ଦିଏ ତାହେଲେ ବିକ୍ରି କରିବ କେତେ ପରସେଣ୍ଟରେ? 75%ରେ, କାହିଁକିନା 100ରୁ 25କୁ ମାଇନସ୍ କରିବା ପାଇଁ ପଡ଼ିବ, 75%ରେ ଆମକୁ ବିକ୍ରି କରିବ। ତାପରେ ଦେଇଛି 30% ଡିସକାଉଣ୍ଟ ଦେଉଛି, ତ ଯଦି ଆମକୁ ସୋରୁମ୍ ବାଲା 30% ଡିସକାଉଣ୍ଟ ଦିଏ ତାହେଲେ ବିକ୍ରି କରିବ କେତେ ପରସେଣ୍ଟରେ? 70%ରେ, କାହିଁକିନା 100ରୁ 30କୁ ମାଇନସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ସେଥିପାଇଁ ମୁଁ ଏଇଠି 100ରୁ ମାଇନସ୍ 25କୁ ମାଇନସ୍ କଲି 75 ହେଇଗଲା, ଆଉ ଗୋଟେ 100ରୁ 30କୁ ମାଇନସ୍ କଲି 70 ହେଇଗଲା। ଏଇଟା ପରସେଣ୍ଟେଜରେ ଦେଇଥିଲା ବାଇ 100। ଠିକ୍ ଅଛି, ତାପରେ କାଟିଦେଲି, ସେଲିଂ ପ୍ରାଇସ୍ ପାଇଗଲି। ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ମାଗିଥିଲା, ବାହାର କରିଦେଲି। ଠିକ୍ ଅଛି, 40 is two 21, option number ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if 49 is subtracted from the square of a number, then the result obtained is 576. What is the number? Question ରେ ଦେଇଛି କ'ଣ ନା ଗୋଟିଏ ନମ୍ବର ସ୍କୋୟାରରୁ ଯଦି 49 ମାଇନସ୍ କରିଦିଆଯାଏ ତାହେଲେ ତାର ରେଜଲ୍ଟ କେତେ ହେଉଛି? 576। ଆମକୁ ସେଇ ନମ୍ବରଟା ମାଗିଛି। ମନେକର ନମ୍ବରଟା ହେଉଛି ଏକ୍ସ। ଠିକ୍ ଅଛି, ତ ସେ କ'ଣ କହିଛି? ଗୋଟେ ନମ୍ବର ସ୍କୋୟାରରୁ, ନମ୍ବରଟା ହେଉଛି ଏକ୍ସ, ଏକ୍ସର ସ୍କୋୟାରରୁ 49କୁ ଯଦି ମାଇନସ୍ କରିଦିଆଯାଏ ରେଜଲ୍ଟଟା କେତେ ହେଉଛି? 576। ଏଇଟା କ୍ୱେଶ୍ଚନରେ ଦେଇଛି। ଠିକ୍ ଅଛି, ତ ଏବେ ସଲ୍ଭ କରିବା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ?
ଏଇ 49ଟା ଏପଟେ ମାଇନସ୍ ହେଇକି ଅଛି, ଆର ପଟକୁ ଗଲେ ପ୍ଲସ୍ ହେଇଯିବ। 576 ପ୍ଲସ୍ 49, ଏଇଟା କେତେ ହେଇଯିବ ମିଶିଗଲେ? 9 6 15ରୁ 5 ନେଲା 1, 7 4 11, 1 12, 12ରୁ 2 ନେଲା 1, 5 1 6, 625। ଏକ୍ସ ସ୍କୋୟାରର ଭ୍ୟାଲୁ ଆମେ ପାଇଲେ 625। ଏକ୍ସ ଇକ୍ୱାଲ୍ ଟୁ 625ର ରୁଟ୍ ଓଭର ହେଇଯିବ, ଠିକ୍ ଅଛି। ତ ଏଇଟା କେତେ ହେବ? 25, କାହିଁକିନା 25ର ସ୍କୋୟାର ହେଉଛି 625। ଏକ୍ସର ଭ୍ୟାଲୁ ଆମେ ପାଇଗଲେ 25। ଆମକୁ ମାଗିଥିଲା ନମ୍ବର, ନମ୍ବର ହେଉଛି ନମ୍ବରଟା ଏକ୍ସ ନେଇଥିଲି ନା ମୁଁ, ତ ଏଠି ଏକ୍ସର ଭ୍ୟାଲୁ 25 ପାଇଗଲି। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 25। ସମସ୍ତେ ବୁଝିପାରିଲେ? 3 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା next question. Next, P, Q and R together can make a table in 40 minutes. P and Q together can make it in 60 minutes. How much time in minutes will R alone take to make the table? କ୍ୱେଶ୍ଚନରେ ଦେଇଛି କ'ଣ ନା P, Q ଏବଂ R ଏକାଠି ଗୋଟିଏ ଟେବୁଲକୁ ତିଆରି କରିପାରିବେ 40 ମିନିଟ୍ରେ। P ଏବଂ Q ଏକାଠି 60 ମିନିଟ୍ରେ ତିଆରି କରିପାରିବେ। ଆମକୁ ମାଗିଛି କ'ଣ? How much time will R alone take to make the table? R ଏକା କେତେ ମିନିଟ୍ରେ ଟେବୁଲକୁ କମ୍ପ୍ଲିଟ୍ କରିପାରିବ, ଠିକ୍ ଅଛି, ସେଇଟା ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଟା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ ନା P, Q, R together can make a table in 40 minutes. P, Q, R ତିନି ଜଣ ଏକାଠି ଗୋଟେ ଟେବୁଲକୁ 40 ମିନିଟ୍ରେ ତିଆରି କରିପାରିବେ, ଠିକ୍ ଅଛି। ତ ଯାହା ଦେଇଛି ଲେଖିଦେବା। P plus Q plus R ଏକାଠି ମିଶିକି କରୁଛନ୍ତି, ତ କେତେ ମିନିଟ୍ରେ କରିପାରିବେ ଟେବୁଲକୁ? 40 ମିନିଟ୍ରେ, ଠିକ୍ ଅଛି। ତାପରେ ସେକେଣ୍ଡ ଦେଇଛି P ଏବଂ Q ଏକାଠି 60 ମିନିଟ୍ରେ ତିଆରି କରିପାରିବେ। P ଏବଂ Q ଏକାଠି 60 ମିନିଟ୍ରେ କରିପାରିବେ, ଠିକ୍ ଅଛି। ଆମକୁ ମାଗିଛି କ'ଣ ନା R ଏକା କେତେ ମିନିଟ୍ରେ ତିଆରି କରିପାରିବ, ଠିକ୍ ଅଛି। ତ ଏବେ ଦେଖନ୍ତୁ କ'ଣ କରିବା। ଏଠି 40 ଆଉ 60ର LCM ନେଇଯିବା। 40 ଆଉ 60ର LCM କେତେ ହେବ? 120। 120ର 40 ବି କଟିଯିବ, 60 ବି କଟିଯିବ, ଠିକ୍ ଅଛି। ତ P plus Q plus ଆର୍ର ଏଫିସିଏନ୍ସି କେତେ ହେଇଯିବ? 120କୁ 40ରେ ଭାଗ କଲେ କେତେ ହେଇଯିବ? ତିରି, 4 ତିରି 12, ଠିକ୍ ଅଛି। 40 ତିରି 120। P plus କ୍ୟୁର ଏଫିସିଏନ୍ସି କେତେ ହେଇଯିବ? 2, କାହିଁକିନା 60 ଦୁନେ 120, ଠିକ୍ ଅଛି। ତେବେ ଦେଖନ୍ତୁ ଆର୍ର ଏଫିସିଏନ୍ସି କେତେ ହେବ ନା ଦେଖନ୍ତୁ P plus Q plus ଆର୍ର ଏଫିସିଏନ୍ସି ହେଉଛି 3, P ଏବଂ କ୍ୟୁର ଏଫିସିଏନ୍ସି ହେଉଛି 2। P ଏବଂ କ୍ୟୁର ଏଫିସିଏନ୍ସି ହେଉଛି 2 ପାଇଛେ, ତ ତିନି ଜଣଙ୍କର ଏଫିସିଏନ୍ସି ହେଉଛି 3। ଏ ଦୁଇ ଜଣଙ୍କର ଯଦି 2 ହୁଏ, ୟାର କେତେ ହେବ? 1 ହେବ, କାହିଁକିନା 2 1 ମିଶିକି 3, ଠିକ୍ ଅଛି। ଆର ଏଫିସିଏନ୍ସି ଆମେ କେତେ ପାଇଗଲେ? 1, ଠିକ୍ ଅଛି। ତ ଏଇଠି ଟୋଟାଲ୍ ୱାର୍କଟା କେତେ? 120। ତ ଏଇ 120ରେ ଆର ଏଫିସିଏନ୍ସିକୁ ଭାଗ କରିଦେବା। ଆର ଏଫିସିଏନ୍ସି 1 ଇକ୍ୱାଲ୍ ଟୁ 120। ଆମେ କେଉଁଥିରେ ମାଗିଥିଲା? ମିନିଟ୍ରେ। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି, ଦେଖନ୍ତୁ, ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆମକୁ ଦେଇଛି ପ୍ରଥମେ P, Q, R ତିନି ଜଣ ଏକାଠି ଗୋଟିଏ ଟେବୁଲକୁ 40 ମିନିଟ୍ରେ ତିଆରି କରିପାରିବେ, ଠିକ୍ ଅଛି। ତାପରେ ଦେଇଛି P ଏବଂ Q ଦୁଇ ଜଣ ଏକାଠି 60 ମିନିଟ୍ରେ ଟେବୁଲକୁ ତିଆରି କରିପାରିବେ, ଠିକ୍ ଅଛି। ତାପରେ ଆମକୁ ମାଗିଛି କ'ଣ ନା R ଏକା କେତେ ସମୟରେ ବା କେତେ ମିନିଟ୍ରେ ଟେବୁଲକୁ ତିଆରି କରିପାରିବ, ସେଇଟା ମାଗିଛି। ତ ଏଠି 40 ଆଉ 60ରେ LCM ନେଇଗଲି 120। ଦେଖନ୍ତୁ LCMଟା କେମିତି ବାହାର କଲି। ଏମିତି ଗୋଟିଏ ନମ୍ବର ନେଇଯିବେ ଯେମିତିକି ଏ 40 ଆଉ 60 କଟିଯିବ, ନହେଲେ ଏମିତି ମଧ୍ୟ ଆପଣମାନେ ବାହାର କରିପାରିବେ। ଏଠି ଦେଖନ୍ତୁ ମୁଁ ବାହାର କରିଦେଉଛି 40 ଆଉ 60 ନା। ପ୍ରଥମେ 2 ପକାଇବେ, 20 ଦୁନେ 40, ତାପରେ 30, ତାପରେ 2 ପକାଇବେ, 2 ଦଶ 20, 15, ତାପରେ 5 ପକାଇବେ, 5 ଦୁନେ 10, 5 ତିରି 15। ତ ଏବେ ଏତିକି ସବୁ ଗୁଣିଦେବେ, 2 ଦୁନେ 4, 4 ପଞ୍ଚା 20, 20 ଦୁନେ 40, 40 ତିରି 120। ଠିକ୍ ଅଛି, ତ ଏମିତି ମଧ୍ୟ ବାହାର କରିପାରିବେ। ତ ଏଇଟା ହେଉଛି LCM। ତାପରେ PQRର ଏଫିସିଏନ୍ସି ପାଇଗଲି 3, 120କୁ 40ରେ ଭାଗ କରିଦେଲି, 3 ପାଇଗଲି। ଆଉ PQର ଏଫିସିଏନ୍ସି ପାଇଗଲି, 120କୁ 60ରେ ଭାଗ କରିଦେଲି, 2 ପାଇଗଲି। ତ PQର ଏଫିସିଏନ୍ସି ହେଉଛି 2, ତିନି ଜଣଙ୍କର ହେଉଛି 3, ଆର୍ର କେତେ ହେଇଯିବ? 1 ହେବ। ତ ଏବେ ଆମକୁ ମାଗିଥିଲା ଆର୍ ଏକା କେତେ ମିନିଟ୍ରେ ଟେବୁଲକୁ ତିଆରି କରିପାରିବ। ତ ଏଠି ଟୋଟାଲ୍ ୱାର୍କ ହେଉଛି 120, 120ରେ ଆର୍ର ଏଫିସିଏନ୍ସିକୁ ଭାଗ କରିଦେଲି 1, ଆନ୍ସର୍ ପାଇଗଲି 120 ମିନିଟ୍। ଠିକ୍ ଅଛି, ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, the perimeter and the breadth of a rectangle are 44 centimeter and 10 centimeter respectively. Find its area in centimeter square. Question ଦେଇଛି କ'ଣ ନା ଗୋଟେ ରେକ୍ଟାଙ୍ଗେଲ କଥା କହିଛି। ଆଚ୍ଛା, ଗୋଟେ ରେକ୍ଟାଙ୍ଗେଲ ବନେଇଦେବା। ଏଇଟା ହେଉଛି ଗୋଟେ ରେକ୍ଟାଙ୍ଗେଲ। ଠିକ୍ ଅଛି, ଏହାର ପେରିମିଟର ଦେଇଛି କେତେ? ପେରିମିଟର ଦେଇଛି ଆମକୁ 44 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା ବ୍ରେଡ୍ଥ ଦେଇଛି। ବ୍ରେଡ୍ଥ କେତେ ଦେଇଛି? 10 ସେଣ୍ଟିମିଟର। ଠିକ୍ ଅଛି, ଇଏ ହେଉଛି ଲେନ୍ଥ, ଇଏ ହେଉଛି ବ୍ରେଡ୍ଥ। ଏ ବ୍ରେଡ୍ଥରେ ଆମକୁ ଦେଇଛି 10 ସେଣ୍ଟିମିଟର। ଠିକ୍ ଅଛି, ଆମକୁ ମାଗିଛି କ'ଣ? ଏହାର ଏରିଆ ମାଗିଛି। ଠିକ୍ ଅଛି, ଆମକୁ ଏରିଆ ମାଗିଛି, ଏରିଆ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ପେରିମିଟର କେତେ ଦେଇଛି? 44 ସେଣ୍ଟିମିଟର। ରେକ୍ଟାଙ୍ଗେଲର ପେରିମିଟର ଫର୍ମୁଲା କ'ଣ? 2 into L plus B। ଠିକ୍ ଅଛି, ଏଇଟା ହେଉଛି ରେକ୍ଟାଙ୍ଗେଲର ପେରିମିଟର ଫର୍ମୁଲା, ଇକ୍ୱାଲ୍ ଟୁ 44। ବ୍ରେଡ୍ଥ ଆମକୁ ଦେଇଛି 10, ତ ଏଇଠି ବ୍ରେଡ୍ଥ ଜାଗାରେ 10 ପୁଟ୍ କରିଦେବା, ଲେନ୍ଥ ପାଇଯିବା। ଠିକ୍ ଅଛି, 2 into L plus breadth ହେଉଛି 10 ଇକ୍ୱାଲ୍ ଟୁ 44। ଠିକ୍ ଅଛି, ତାପରେ ଏଇଟା କାଟିଦେବା, 22 ଦୁନେ 44। ଠିକ୍ ଅଛି, L plus 10 equal to 22। L equal to କେତେ ପାଇଯିବା? 22 ମାଇନସ୍ 10, ଏ 10ଟା ଆରପଟୁ ଗଲେ ମାଇନସ୍ ହେଇଯିବ, 22ରୁ 10 ଗଲେ 12, ଲେନ୍ଥ ଆମେ 12 ପାଇଗଲେ। ଠିକ୍ ଅଛି, ଏ ଲେନ୍ଥଟା କେତେ ପାଇଗଲେ? 12। ଆମକୁ ମାଗିଛି ଏରିଆ। ରେକ୍ଟାଙ୍ଗେଲର ଏରିଆ ଫର୍ମୁଲା କ'ଣ? ରେକ୍ଟାଙ୍ଗେଲର ଏରିଆ ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଖାଲି ଏଇ ଲେନ୍ଥ ଆଉ ବ୍ରେଡ୍ଥରେ ଗୁଣିଯିବ। ଠିକ୍ ଅଛି, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଠିକ୍ ଅଛି, ତ ଏଠି ଲେନ୍ଥ କେତେ? 12 ଗୁଣନ ବ୍ରେଡ୍ଥ 10, 12 10 120 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି, 120, ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। 5 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆଉ ଥରେ କହୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ। ଆମକୁ ଗୋଟିଏ ରେକ୍ଟାଙ୍ଗେଲ କଥା କହିଥିଲା, ପ୍ରଥମେ ଗୋଟେ ରେକ୍ଟାଙ୍ଗେଲ ବନେଇଦେଲି। ରେକ୍ଟାଙ୍ଗେଲର ପେରିମିଟର ଦେଇଛି 44 ଆଉ ବ୍ରେଡ୍ଥ ଦେଇଛି 10, ଏରିଆ ମାଗିଛି। ତ ପେରିମିଟର ଫର୍ମୁଲା କ'ଣ? 2 into L plus L plus B, length plus breadth। ତ ଏଇଠି ବ୍ରେଡ୍ଥ ଦେଇଛି, ଲେନ୍ଥ ପାଇଗଲି 12। ଏରିଆ ଫର୍ମୁଲା ହେଉଛି ଲେନ୍ଥ ଗୁଣନ ବ୍ରେଡ୍ଥ, ଖାଲି ଲେନ୍ଥ ଆଉ ବ୍ରେଡ୍ଥରେ ଗୁଣିଯିବ। ଠିକ୍ ଅଛି, ଆନ୍ସର୍ ହେଉଛି 120 ସେଣ୍ଟିମିଟର ସ୍କୋୟାର। 5 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? Find the volume in centimeter cube of a right circular cylinder of diameter 21 centimeter and height 10 centimeter. ଆଚ୍ଛା, ଏଇଠି ଗୋଟେ ରାଇଟ୍ ସର୍କୁଲାର ସିଲିଣ୍ଡର କଥା କହିଛି, ତ ଗୋଟେ ସିଲିଣ୍ଡର ବନେଇଦେବା। ଏଇଟା ହେଉଛି ଗୋଟିଏ ସିଲିଣ୍ଡର। ଠିକ୍ ଅଛି, ଏ ସିଲିଣ୍ଡରର ଆମକୁ ଦେଇଛି କ'ଣ ନା ଫାଇଣ୍ଡ ଦ ଭଲ୍ୟୁମ୍। ଭଲ୍ୟୁମ୍ ଆମକୁ ମାଗିଛି। ଠିକ୍ ଅଛି, ଭଲ୍ୟୁମ୍ ଆମକୁ ମାଗିଛି। ଡାଇମିଟର ଦେଇଛି 21 ସେଣ୍ଟିମିଟର। ଡାଇମିଟର ମାନେ ଏଇ ଟୋଟାଲଟା। ଠିକ୍ ଅଛି, ଏଇ ଟୋଟାଲଟା କେତେ ଦେଇଛି? 21 ସେଣ୍ଟିମିଟର। ଟୋଟାଲଟା ଦେଇଛି 21 ସେଣ୍ଟିମିଟର। ଠିକ୍ ଅଛି, ହାଇଟ୍ ଦେଇଛି 10। ହାଇଟ୍ ହେଉଛି ଏଇଟା, ଏଇଠୁ ଏତିକି। ଠିକ୍ ଅଛି, ଏଇଠୁ ଏତିକି ଦେଇଛି କେତେ? 10। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଆମକୁ ମାଗିଛି ଭଲ୍ୟୁମ୍। ରାଇଟ୍ ସର୍କୁଲାର ସିଲିଣ୍ଡରର ଭଲ୍ୟୁମ୍ ଫର୍ମୁଲା କ'ଣ? ଭଲ୍ୟୁମ୍ ଫର୍ମୁଲା ହେଉଛି pi r square h, pi r square h।
ଏଇଟା ହେଉଛି ସିଲିଣ୍ଡରର ଭଲ୍ୟୁମ୍ ଫର୍ମୁଲା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ପାଇର ଭ୍ୟାଲୁ ଆମେ ଜାଣିଛେ କେତେ? 22/7 ଗୁଣନ ରେଡ଼ିୟସ୍। ଏଇଠି ରେଡ଼ିୟସ୍ କେତେ ହେବ? ରେଡ଼ିୟସ୍ ହେଉଛି ଏଇଟା। ଏଇଠି ଡାଇମିଟର ଦେଇଛି ମାନେ ଟୋଟାଲଟା 21। ରେଡ଼ିୟସ୍ କେତେ ହେଇଯିବ? ଡାଇମିଟର ଅଧା ମାନେ 21/2, 21/2 ହେଇଯିବ। ଠିକ୍ ଅଛି। 21/2 ଗୁଣନ 21/2, କାହିଁକିନା ସ୍କୋୟାର ଅଛି। ଠିକ୍ ଅଛି। ତାପରେ ଇଣ୍ଟୁ ଏଚ୍, ହାଇଟ୍ ହେଉଛି 10। ବାସ୍, ଏବେ କାଟିଦେବା, ଆନ୍ସର୍ ପାଇଯିବା। ତ ଏଠି ଦେଖନ୍ତୁ, ଦୁଇର କାଟିଦେଲେ 11, ତାପରେ ଦୁଇ ପଞ୍ଚା 10, ତାପରେ ସାତ ତିରି 21, ଆଉ କେତେ ରହିଲା? 11 ଗୁଣନ 21 ଗୁଣନ 3 ଗୁଣନ 5, ପାଞ୍ଚ ତିରି 15, 15 ଗୁଣନ 21 କେତେ ହେବ? 15 21କୁ ଗୁଣନ କରିଦେବା, 15 କେ 15, 15 ଦୁଇନେ 30, 5 1 3, 315 ଗୁଣନ 11 ମାନେ କେତେ ହେବ? 315, ଇଏ 315, ବାସ୍। 5 5 ଏକ 6, 3 1 4, 3, 3465 ହେବ ଆନ୍ସର୍। 3465, ଅପସନ୍ ନମ୍ବର ଡି ଅଛି ନା? ଠିକ୍ ଅଛି। 6 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆମକୁ ସିଲିଣ୍ଡରର ଡାଇମିଟର ଦେଇଛି 21, ଡାଇମିଟର ମାନେ ଏଇଠୁ ଏତିକି ପୁରା ଟୋଟାଲଟା। ରେଡ଼ିୟସ୍ କେତେ ହେଇଯିବ? ଏହାର ଅଧା 21/2। ହାଇଟ୍ ଦେଇଛି 10, ଭଲ୍ୟୁମ୍ ମାଗିଛି, ଭଲ୍ୟୁମ୍ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍। ତାପରେ ଭ୍ୟାଲୁ ପୁଟ୍ କରିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି। 6 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 3465। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ 7 ନମ୍ବର କ'ଣ ରହିଛି? If a percent of A is 196, then what is the value of A? କ୍ୱେଶ୍ଚନ୍ରେ ଦେଇଛି କ'ଣ ନା a percent of A equal to ଦେଇଛି 196। ଏଇଠି ଏର ଭ୍ୟାଲୁ ଆମକୁ ମାଗିଛି। ଏର ଭ୍ୟାଲୁ କେମିତି ବାହାର କରିବା ଦେଖନ୍ତୁ। ଏ ପରସେଣ୍ଟ ମାନେ ହେଉଛି ବାଇ ଶହେ, ବାଇ ଶହେ, ଅଫ୍ ମାନେ ଗୁଣନ, ଏ ଇକ୍ୱାଲ୍ ଟୁ 196। ତ ଏଇଠି ଦେଖନ୍ତୁ, ଏ ଗୁଣନ ଏ ହେଉଛି a square, a square equal to 196। ଏଇ 100ଟା ଏପଟେ ଡିଭାଇଡ଼ ହେଇକି ଅଛି, ମାନେ ଭାଗ ହେଇକି ଅଛି, ଆର ପଟୁ ଗଲେ ଗୁଣନ ହେଇଯିବ 100। ଠିକ୍ ଅଛି। ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 196 ଗୁଣନ 100, ଏହାର ରୁଟ୍ ଓଭର୍ ହେଇଯିବ। ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ହେଇଯିବ? 196ର ରୁଟ୍ ଓଭର୍ ହେଉଛି କେତେ? 14। ଠିକ୍ ଅଛି। ଗୁଣନ 100ର ରୁଟ୍ ଓଭର୍ ହେଉଛି 10, କେତେ ହେଇଯିବ? 14 ଗୁଣନ 10 ହେଉଛି 140। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇଠି ଆମକୁ ଦେଇଥିଲା କ'ଣ ନା ଏ ପରସେଣ୍ଟ ଅଫ୍ ଏ ହେଉଛି 196, ଏର ଭ୍ୟାଲୁ ଆମକୁ ମାଗିଛି। ଠିକ୍ ଅଛି। ତ ଏଇଠି ଏର ଭ୍ୟାଲୁ ପାଇଗଲି 140। ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, cost price of a calculator is rupees 495. If the profit percentage is 40%, then what is the value in rupees of profit? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟେ କାଲକୁଲେଟରର କଷ୍ଟ ପ୍ରାଇସ୍ ଦେଇଛି 495, ସିପି କେତେ ଦେଇଛି? 495। ତାପରେ ଆଉ ଦେଇଛି କ'ଣ ନା ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି 40%। ପ୍ରଫିଟ୍ ପରସେଣ୍ଟେଜ୍ କେତେ ଦେଇଛି ନା 40%। ମାଗିଛି କ'ଣ? Then what is the value of profit? ଆଚ୍ଛା, ପ୍ରଫିଟ୍ ଆମକୁ ମାଗିଛି। ଠିକ୍ ଅଛି। ଏଇଟା ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି, ପ୍ରଫିଟ୍ ଆମକୁ ମାଗିଛି। ତ ଏଇଠି ଆମକୁ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେଲିଂ ପ୍ରାଇସ୍ କେମିତି ବାହାର କରିବା ନା ଦେଖନ୍ତୁ, ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ହେଉଛି ସିପି ଗୁଣନ, ଠିକ୍ ଅଛି, ସିପି ଗୁଣନ 100 plus minus profit or loss by 100। ଠିକ୍ ଅଛି। ତ ଏଇଠି ସିପି କେତେ ଦେଇଛି? 495, 495 ଗୁଣନ ଏଇଠି ପ୍ରଫିଟ୍ ହେଉଛି 40%, ତ 100ରେ 40କୁ ମିଶାଇବା, 140 ବାଇ 100।
ତ ଏଇଠି କାଟିଦେବା, ଇଏ ଗୋଟେ ଶୂନ ଇଏ ଗୋଟେ ଶୂନ କଟିଗଲା। ତାପରେ 5ର କାଟିଲେ 5 ଦୁଇନା 10, 5 ନୂଆ 45, 4 45, 5 ନୂଆ 45, 2 ସତା 14। 99 ଗୁଣନ 7 କେତେ ହେଇଯିବ? 9 ସତା 63ରୁ 3 ନେଲା 6, 9 ସତା 63, 63 6 କେତେ? 69, 693 ସେଲିଂ ପ୍ରାଇସ୍ ପାଇଗଲେ। ସିପି ଦେଇଛି 495, ସେଲିଂ ପ୍ରାଇସ୍ ପାଇଗଲେ 693। ତ ଏଠି ପ୍ରଫିଟ୍ ଆମକୁ ମାଗିଛି, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେବା, 693ରୁ 495କୁ ମାଇନସ୍ କରିଦେବା, ଆନ୍ସର୍ ପାଇଯିବା। କେତେ ହେବ? 13ରୁ 5 ଗଲେ 8, ତାପରେ ଇଏ 1 ଆଣିଲା 18, 18, 18ରୁ 9 ଗଲେ 9, ଇଏ ରହିଛି 5, 5ରୁ 4 ଗଲେ 1, 198। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 198। ଠିକ୍ ଅଛି। ତ ଏଇଠି ଆମକୁ ସିପି ଦେଇଛି 495, ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି 40%, ପ୍ରଫିଟ୍ ମାଗିଛି। ତ ଏଇଠି ସେଲିଂ ପ୍ରାଇସ୍ ଦରକାର, ସେଲିଂ ପ୍ରାଇସ୍ ଆମେ ବାହାର କରିଦେଲେ। ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ ନା CP into 100 plus minus profit or loss by 100। ତ ଏଇଠି ପ୍ରଫିଟ୍ ହେଉଛି 40%, 100ରେ 40କୁ ମିଶାଇ ଦେଲେ 140, ସିପି ଦେଇ 495 ବାଇ 100 କାଟିଦେଲେ ସେଲିଂ ପ୍ରାଇସ୍ ପାଇଗଲେ। ସିପି ହେଉଛି 495, ଏସ୍ପି ହେଉଛି 693। ପ୍ରଫିଟ୍ ମାଗିଛି, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲେ ପ୍ରଫିଟ୍ ପରସେଣ୍ଟ ପ୍ରଫିଟ୍ ପାଇଗଲେ। ଏଇଟା ପ୍ରଫିଟ୍ ପରସେଣ୍ଟେଜ୍ ନୁହେଁ, କେବଳ ପ୍ରଫିଟ୍। ଠିକ୍ ଅଛି। ତ 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 198। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, a work can be completed by 28 women in 36 days. If 4 women leave after working for 18 days, then how many days will be needed to complete the remaining work? Question ଦେଇଛି କ'ଣ ନା ଗୋଟିଏ କାମଟା 28 ଜଣ ଓମେନ୍ 36 ଦିନରେ କମ୍ପ୍ଲିଟ୍ କରିପାରିବେ। ଯଦି 18 ଦିନ କାମ କରିବା ପରେ 4 ଜଣ ଓମେନ୍ ପଳେଇ ଯାଉଛନ୍ତି, ତାହେଲେ ଆମକୁ ମାଗିଛି କ'ଣ ନା ରିମେନିଂ ୱାର୍କଟା କେତେ ଦିନରେ କମ୍ପ୍ଲିଟ୍ ହେବ ସେଇଟା ମାଗିଛି। ଠିକ୍ ଅଛି, ବଢ଼ିଆ କ୍ୱେଶ୍ଚନ୍ ରହିଛି ଟାଇମ୍ ଆଣ୍ଡ ୱାର୍କର, ଏଇଟା ବଢ଼ିଆ କ୍ୱେଶ୍ଚନ୍। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ନିହାତି ପାଇବେ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ଆମକୁ ପ୍ରଥମେ ଦେଇଛି ଗୋଟିଏ କାମଟା 28 ଜଣ ଓମେନ୍ 36 ଦିନରେ କମ୍ପ୍ଲିଟ୍ କରିପାରିବେ, ଏଇଟା ଆମକୁ କହିଛି। ତାପରେ କ'ଣ କହିଛି ନା ଯଦି 18 ଦିନ କାମ କରିବା ପରେ 4 ଜଣ ଓମେନ୍ ପଳେଇ ଯାଉଛନ୍ତି, ଠିକ୍ ଅଛି, 18 ଦିନ କାମ କରିବା ପରେ 4 ଜଣ ଯାଉଛନ୍ତି, ତାହେଲେ 18 ଦିନ ଯା ଫୁଲ୍ ଓମେନ୍ କାମ କରିଛନ୍ତି ଯେଉଁ 28 ଜଣ ଓମେନ୍, ତାପରେ ସିନା 4 ଜଣ ଯାଇଛନ୍ତି। ଠିକ୍ ଅଛି, ତାପରେ 4 ଜଣ ଯାଇଛନ୍ତି, ତ 28ରୁ ଏବେ 4 ପଳେଇଛନ୍ତି, ଆଉ କେତେ ରହିବେ? 24। ଠିକ୍ ଅଛି, ତ ଏଇ 24 ଜଣ କେତେ ଦିନରେ କମ୍ପ୍ଲିଟ୍ କରିବେ? ତ ମୁଁ ତାକୁ ଏକ୍ସ ନେଇଗଲି। ଠିକ୍ ଅଛି, ତ ଏଇଠି କାଟିଦେବା, 4 6 24, 4 ସତା 28। ଠିକ୍ ଅଛି, 2 3 6, 2 ନୂଆ 18, 3 3 9, 7 3 21। ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ? 21। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ। ଆମକୁ କହିଛି କ'ଣ ନା ଗୋଟିଏ କାମକୁ 28 ଜଣ ଓମେନ୍ 36 ଦିନରେ କମ୍ପ୍ଲିଟ୍ କରିପାରିବେ, ଏଇଟା ଆମକୁ ଦେଇଛି। ତାପରେ କ'ଣ କହିଛି ନା ଯଦି 18 ଦିନ କାମ କରିବା ପରେ 4 ଜଣ ଓମେନ୍ ପଳେଇ ଯାଉଛନ୍ତି, 18 ଦିନ କାମ କରିବା ପରେ 4 ଜଣ ଓମେନ୍ ଯାଉଛନ୍ତି, ତ 18 ଦିନ ଯା ଫୁଲ୍ ଓମେନ୍ କାମ କରିଛନ୍ତି ନା, ଯେଉଁ 28 ଜଣ ଓମେନ୍ ରହିଥିଲେ ସେ 28 ଜଣ ଓମେନ୍ 18 ଦିନ ଯା ଫୁଲ୍ କାମ କରିଛନ୍ତି, ତାପରେ ଯାଉଛନ୍ତି, ତାପରେ 4 ଜଣ ପଳାଉଛନ୍ତି। ଠିକ୍ ଅଛି, ତାପରେ 4 ଜଣ ପଳାଉଛନ୍ତି ମାନେ 28ରୁ 4କୁ ମାଇନସ୍ କରିଦେବା, କେତେ? 24। ଆଉ ରହିଲେ 24 ଜଣ, କାହିଁକିନା 4 ଜଣ ପଳେଇଛନ୍ତି। ତ ଏଇ 24 ଜଣ କେତେ ଦିନରେ କମ୍ପ୍ଲିଟ୍ କରିବେ? ମୁଁ ତାକୁ ଏକ୍ସ ନେଇଗଲି, ତାପରେ କାଟିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି, 9 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 21। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? At what rate of interest Will a sum of 4500 amount to 6525 at simple interest for 5 years? Question ଦେଇଛି କ'ଣ ନା ଏଠି ଆମକୁ ରେଟ୍ ପରସେଣ୍ଟ ମାଗିଛି, ରେଟ୍ ପରସେଣ୍ଟ ମାଗିଛି, ଠିକ୍ ଅଛି। ପ୍ରିନ୍ସିପାଲ୍ ଦେଇଛି 4500, ପ୍ରିନ୍ସିପାଲ୍ ଯେଉଁଟା ସମ୍ ସେଇଟା, ଠିକ୍ ଅଛି, ସମକୁ ପ୍ରିନ୍ସିପାଲ୍ କୁହାଯାଏ। ଆମାଉଣ୍ଟ ଦେଇଛି 6525, ଟାଇମ୍ ପିରିୟଡ଼ ଦେଇଛି 5 ବର୍ଷ, ଠିକ୍ ଅଛି। ରେଟ୍ ପରସେଣ୍ଟ ଆମକୁ ମାଗିଛି, ତ ରେଟ୍ ପରସେଣ୍ଟ କେମିତି ବାହାର କରିବା? ଏଇଠି ଦେଖନ୍ତୁ, ଆମେ ଫର୍ମୁଲା କ'ଣ ଜାଣିଛେ? ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ନା P into T into R by 100। ତ ଏଇଠି ଆମକୁ ଇଣ୍ଟରେଷ୍ଟ ଦରକାର, ସିମ୍ପଲ୍ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟଟା କେମିତି ପାଇବା ନା ଏଇ ଆମାଉଣ୍ଟରୁ ପ୍ରିନ୍ସିପାଲକୁ ମାଇନସ୍ କରିଦେବା, ଆମାଉଣ୍ଟରୁ ପ୍ରିନ୍ସିପାଲକୁ ମାଇନସ୍ କରିଦେଲେ ଇଣ୍ଟରେଷ୍ଟ ପାଇଯିବା। ତ ଏଇଟା ଫର୍ମୁଲା ରହିଛି, amount minus principal equal to ହେଉଛି ଇଣ୍ଟରେଷ୍ଟ। ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ରହିଛି, ଠିକ୍ ଅଛି। ତ ଏଇଠି 6525ରୁ 4500କୁ ମାଇନସ୍ କରିଦେବା, 5 2, 5ରୁ 5 ଗଲେ 0, 6ରୁ 4 ଗଲେ 2, 2025। ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ 2025। ପ୍ରିନ୍ସିପାଲ୍ କେତେ ଦେଇଛି? 4500। ଟାଇମ୍ ପିରିୟଡ଼ ହେଉଛି 5 ବର୍ଷ, ରେଟ୍ ପରସେଣ୍ଟ ମାଗିଛି, ତାକୁ ସେମିତି ରଖିବା ବାଇ 100। ତେବେ କାଟିଦେବା, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା, ଠିକ୍ ଅଛି। ତାପରେ 5 2 7 2 9, 5 4 9ର କଟିଯିବ, 9 ପଞ୍ଚା 45, ଏଠି 9ର କାଟିଲେ 9 ଦୁନେ 18, 2 22, 9 ଦୁନେ 18, 4 45, 9 ପଞ୍ଚା 45, ଠିକ୍ ଅଛି। ତାପରେ 5 ପଚା ହେଉଛି 25, ଠିକ୍ ଅଛି, 25 ନୂଆ ହେଉଛି 225। ରେଟ୍ ପରସେଣ୍ଟ ଆମେ କେତେ ପାଇଲେ? 9%। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆଉ ଥରେ କହୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆମକୁ ରେଟ୍ ପରସେଣ୍ଟ ମାଗିଛି, ସମ୍ ବା ପ୍ରିନ୍ସିପାଲ୍ ଦେଇଛି 4500, ଆମାଉଣ୍ଟ ଦେଇଛି 6525, ଟାଇମ୍ ପିରିୟଡ଼ ମଧ୍ୟ ଦେଇଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା କ'ଣ ଆମେ ଜାଣିଛେ? PTR by 100। ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା। ତ ଏଇଠି ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ବାହାର କରିବା ପାଇଁ ପଡ଼ିବ। ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ପାଇବା ନା ଆମାଉଣ୍ଟରୁ ପ୍ରିନ୍ସିପାଲକୁ ମାଇନସ୍ କରିଦେଲେ ଇଣ୍ଟରେଷ୍ଟ ପାଇଯିବା। ତ ଏଇଠି ମାଇନସ୍ କରିଦେଲେ 2025 ପାଇଗଲେ। ତାପରେ ସବୁ ଦେଇଥିଲା, କେବଳ ଆର୍ ଅନନୋନ୍ ରହିଛି, ଆର୍ ପାଇଗଲି 9%। 10 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଥିରେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।